ଚଳନ୍ତା ଗାଡ଼ିରେ ହଠାତ୍ ଲାଗିଗଲା ନିଆଁ। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲା ସମ୍ପୂର୍ଣ୍ଣ କାର। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ। ସୂଚନା ଅନୁସାରେ, ଗର୍ଭଣା ପଞ୍ଚାୟତ ଡୁମେରପାଲି ଗ୍ରାମର ଦିଲୀପ ବିଶ୍ୱାଳ ନିଜର ବ୍ୟାଟେରୀ ଚାଳିତ କାରରେ ଯାଉଥିଲେ। 10 ମାଇଲରୁ ସରକଣ୍ଡା ରାସ୍ତାରେ ସାମକଟା ନିକଟରେ ହଠାତ୍ ତାଙ୍କ ଗାଡ଼ିରୁ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ପରିସ୍ଥିତିର ଗମ୍ଭୀରତାକୁ ବୁଝିପାରି ଦିଲୀପ ତୁରନ୍ତ ଗାଡ଼ି ଅଟକାଇ ବାହାରକୁ ଚାଲି ଆସିଥିଲେ। ଆଉ ତାପରେ କିଛି ସମୟ ମଧ୍ୟରେ ନିଆଁ ସମ୍ପୂର୍ଣ୍ଣ କାରକୁ ଗ୍ରାସ କରିନେଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ବାହିନୀ। ଅଗ୍ନିଶମ କର୍ମଚାରୀଙ୍କ କଠିନ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ସେତେବେଳକୁ କାରଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଥିଲା। ସୌଭାଗ୍ୟବଶତଃ ଏହି ଭୟାବହ ଘଟଣାରେ କୌଣସି ଜୀବନହାନି ଘଟିନାହିଁ ଏବଂ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିରେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ବ୍ୟାଟେରୀରେ କୌଣସି ତ୍ରୁଟି କିମ୍ବା ସର୍ଟ ସାର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।